ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୋଚ୍ BRMPରେ। ଯେତେବେଳେ ମହାଭାରତର ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ସେଦିନ ଶ୍ରୀକୃଷ୍ଣ ବିଶ୍ରାମ କରିଥାନ୍ତି। ଦୁର୍ଯ୍ୟୋଧନ ଗଲା ତାଙ୍କର ସାହାଯ୍ୟ ପାଇଁ। ସେ ଯାଇ ଶ୍ରୀକୃଷ୍ଣଙ୍କର ମୁଣ୍ଡ ଉପରେ ବସି ପଡ଼ିଲା। ଅର୍ଜୁନ ଗଲେ, ଅର୍ଜୁନ ଯାଇ ଶ୍ରୀକୃଷ୍ଣଙ୍କ ପାଦ ପାଖରେ ବସି ପଡ଼ିଲେ। ଶ୍ରୀକୃଷ୍ଣଙ୍କ ଯେତେବେଳେ ନିଦ ଭାଙ୍ଗିଲା, ସେ ପ୍ରଥମେ ଅର୍ଜୁନଙ୍କୁ ଦେଖିଲେ। ଅର୍ଜୁନଙ୍କୁ ଦେଖି ପଚାରିଲେ, ଆରେ ଅର୍ଜୁନ, ତମେ କାହିଁକି ଆସିଛ? ସେତେବେଳେ ଦୁର୍ଯ୍ୟୋଧନ କହିଲେ, ମୁଁ ଆସିଛି ଆଜ୍ଞା, ମୁଁ ପ୍ରଥମେ ଆସିଛି ଆପଣଙ୍କଠାରୁ ସାହାଯ୍ୟ ନେବା ପାଇଁ। ଶ୍ରୀକୃଷ୍ଣ କହିଲେ, ମୁଁ ତ ପ୍ରଥମେ ଅର୍ଜୁନଙ୍କୁ ଦେଖିଲି, ତେଣୁ ଯଦି ସାହାଯ୍ୟ ନେବାର ଅଛି ତେବେ ଅର୍ଜୁନ ପ୍ରଥମେ ମୋ ଠାରୁ ସାହାଯ୍ୟ ନେବା ଦରକାର। ଏପଟେ ମଧ୍ୟ ଅର୍ଜୁନ ତୁମର ସାନ ଭାଇ, ତେଣୁ ତାର ସାହାଯ୍ୟ ମାଗିବାର ଅଧିକାର ପ୍ରଥମେ। ତେଣୁ ଅର୍ଜୁନ, ତମେ କ'ଣ ଚାହୁଁଛ କୁହ। ଅର୍ଜୁନ କହିଲେ, ପ୍ରଭୁ, ଆପଣ ମୋ ସହିତ ଏ ଯୁଦ୍ଧରେ ମୋତେ ସହଯୋଗ କରନ୍ତୁ। ଏକଥା ଶୁଣି ଶ୍ରୀକୃଷ୍ଣ କହିଲେ, ଦେଖନ୍ତୁ, ଗୋଟେ ପଟେ ମୋର ସମସ୍ତ ନାରାୟଣୀ ସେନା ଏବଂ ଅନ୍ୟପଟେ ମୁଁ ନିରସ୍ତ ରହିବି, ତେଣୁ ଆପଣଙ୍କର ଚଏସ୍, ଆପଣ କାହାକୁ ସାଥୀ ନେଇପାରିବେ। ଅର୍ଜୁନ କହିଲେ, ପ୍ରଭୁ, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଆପଣ ମୋ ସହିତ ରୁହନ୍ତୁ। ଦୁର୍ଯ୍ୟୋଧନ ମନେ ମନେ ଖୁସି ହେଲା, କହିଲା ଜଣେ ନିରସ୍ତ ଲୋକ କ'ଣ ବା କରିପାରିବ। ତେଣୁ ଦୁର୍ଯ୍ୟୋଧନ ଖୁସି ହୋଇ ସମସ୍ତ ନାରାୟଣ ସେନାକୁ ନିଜ ପଟେ ପାଇ ଚାଲିଗଲା। ଶ୍ରୀକୃଷ୍ଣ ପଚାରିଲେ, ଅର୍ଜୁନ, ତମେ ତ ଚାହିଁଥିଲେ ନାରାୟଣ ସେନାକୁ ନେଇପାରିଥାନ୍ତ, ତମେ ମୋତେ ଏ ଯୁଦ୍ଧରେ ପୁଣି ନିରସ୍ତ ନେଲ କାହିଁକି? ଅର୍ଜୁନ କହିଲେ, ପ୍ରଭୁ, ମୋର ବିଶ୍ୱାସ ଅଛି ଆପଣ ଏକା ହଜାର ନାରାୟଣ ସେନାଙ୍କ ଠାରୁ ଅଧିକା ଶକ୍ତିଶାଳୀ। ତେଣୁ ଆମର ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ଆମର ଯେତେବେଳେ ତାଙ୍କର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ଜୀବନରେ ଯେତେ ବିପଦ ଆସୁ, ଯେତେ କଷ୍ଟ ଆସୁ, ଯେତେ ଯନ୍ତ୍ରଣା ଆସୁ, ତାହା କ'ଣ ଭଗବାନଠାରୁ ବଡ଼ କି? ନା, ଭଗବାନ ପରମାତ୍ମାଙ୍କ ଠାରୁ ସେଇ ବିପଦ, କଷ୍ଟ, ଯନ୍ତ୍ରଣା କେବେ ବି ବଡ଼ ନୁହେଁ। ତେଣୁ ଆମର ବିଶ୍ୱାସ, ଭଗବାନ ଯଦି ଆମ ସାଥିରେ ଅଛନ୍ତି, କୌଣସି ବିପଦ, କୌଣସି କଷ୍ଟ, କୌଣସି ଯନ୍ତ୍ରଣା ଆମକୁ କଷ୍ଟ ବି ଦେଇପାରିବ ନାହିଁ। ଆମେ ନିଶ୍ଚିତ ଏହି ବିପଦରୁ ମୁକ୍ତି ପାଇପାରିବା। ମହାଭାରତର ଆଉ ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ପିତାମହ ଭୀଷ୍ମକୁ ଦୁର୍ଯ୍ୟୋଧନ କଠୋର ବଚନ କହିଲା। କହିଲେ, ଏତେ ଦିନ ଯୁଦ୍ଧ ହେଲେ ମଧ୍ୟ ହେ ଭୀଷ୍ମ ପିତାମହ, ଆପଣଙ୍କର ଯୁଦ୍ଧ ଯଦିଓ ଆପଣ ଆମ ପଟେ କରୁଛନ୍ତି ବା କୌରବ ପଟେ କରୁଛନ୍ତି, କିନ୍ତୁ ଆପଣଙ୍କର ମନ ପ୍ରକୃତିରେ ପାଣ୍ଡବ ପଟେ ଅଛି, ତେଣୁ ସେଥିପାଇଁ ଆମେ ଏ ଯୁଦ୍ଧରେ ବିଜୟ ହୋଇପାରୁନାହିଁ। ଏକ କଠୋର ବଚନ ଶୁଣି ଭୀଷ୍ମଙ୍କ ମନରେ ଦୁଃଖ ଆସିଲା। ସେ ପ୍ରତିଜ୍ଞା କଲେ। ସେ ପ୍ରତିଜ୍ଞା କରି କହିଲେ, କାଲିର ଯୁଦ୍ଧରେ ଯଦି ରହିବି ମୁଁ ରହିବି, ନହେଲେ ଅର୍ଜୁନ ରହିବ। ତେଣୁ ତାଙ୍କ କଠୋର ପ୍ରତିଜ୍ଞା ଚାରିଆଡ଼େ ବ୍ୟାପିଗଲା। ଏକଥା ଶୁଣି ଶ୍ରୀକୃଷ୍ଣ ମନେ ମନେ ଭାବିଲେ, ଆରେ ଏ ପ୍ରତିଜ୍ଞା କଥା କ'ଣ ଅର୍ଜୁନ ଶୁଣି ନାହିଁ? ଶ୍ରୀକୃଷ୍ଣ ଏକଥା ଶୁଣି ଖୋଜି ଖୋଜି ଆସି ଅର୍ଜୁନଙ୍କ କୋଠରୀରେ ପହଞ୍ଚିଲେ। ଦେଖିଲେ ଅର୍ଜୁନ ଅଚିନ୍ତାରେ ଶୋଇଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ ଉଠାଇ ପଚାରିଲେ, ତମେ କ'ଣ ଭୀଷ୍ମ ପିତାମହଙ୍କ ପ୍ରତିଜ୍ଞା ଶୁଣିନାହ? ଅର୍ଜୁନ ଉଠି ପଡ଼ି ଶ୍ରୀକୃଷ୍ଣଙ୍କ ପାଦ ଦୁଇଟି ଧରି କହିଲେ, ପ୍ରଭୁ, ମୁଁ ଶୁଣିଛି, ଯଦି ଆପଣ ଏଇ କଥା ଶୁଣି ମୋର ରକ୍ଷା ନିମନ୍ତେ ଆପଣ ଚିନ୍ତା କରୁଛନ୍ତି, ତେବେ ମୋର କ'ଣ ଚିନ୍ତା କରିବା ଦରକାର? ମୁଁ ତ ଆଜି ଯୁଦ୍ଧ କରିକି ଆସିଛି, ମୋତେ ପୁଣି କାଲି ଯୁଦ୍ଧ କରିବାର ଅଛି। ଆପଣ ତ ମୋ କଥା ଚିନ୍ତା କରୁଛନ୍ତି, ତେଣୁ ମୋର କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ତେଣୁ ଦ୍ୱିତୀୟ ଦିନ ଯୁଦ୍ଧରେ ଭୀଷ୍ମ ପିତାମହ ପରାଜୟ ହେଲେ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ, ଯେତେ କଷ୍ଟ ବା ଯନ୍ତ୍ରଣା ଯାହା ବି ଆସୁ, ଯେତେ ମୁସ୍କିଲ ଆସୁ, ତାହା କେବେ ଭଗବାନଠୁ ଅଧିକା ନୁହେଁ। ତେଣୁ ଆମର ବିଶ୍ୱାସ, ଆମର ପ୍ରାର୍ଥନା ଆମକୁ ନିଶ୍ଚିତ ସଫଳ କରିବ, ଏଇ ମନୋଭାବ ରଖିବା ଦରକାର। ତୃତୀୟ ଘଟଣା ମହାଭାରତରେ ହୁଏ, ଯେତେବେଳେ ଅର୍ଜୁନ ରାଜା ଭରଦ୍ୱାଜଙ୍କ ସହିତ ଯୁଦ୍ଧ କରନ୍ତି, ସେହି ସମୟରେ ଗୋଟେ ଚଢ଼େଇଟେ ଯୁଦ୍ଧଭୂମିରେ ଥିଲା, ତାର ପିଲା ଛୁଆଙ୍କୁ ଧରିକି ଥାଏ। ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଏହି ସମୟରେ ଅର୍ଜୁନଙ୍କର ଏକ ତୀର ଯାଇ ବିଶାଳକାୟ ହାତୀ, ଯାହା ଭରଦ୍ୱାଜ ଯେଉଁ ରାଜା ବସିଥିଲେ ହାତୀ ଉପରେ, ହାତୀର ଗଳାରେ ବାଜିଲା। ହାତୀ ଗଳାରେ ଥିବା ଘଣ୍ଟଟି ଛିଣ୍ଡି ପଡ଼ି ସେ ଚଢ଼େଇ ଉପରେ ପଡ଼ିକି ରହିଲା। ଦିନସାରା ଘମାଘୋଟ ଯୁଦ୍ଧ ଲାଗିଲା, ଅନେକ ଯୁଦ୍ଧରେ ହତାହତ ହେଲେ, ମୃତ୍ୟୁବରଣ କଲେ। ଯୁଦ୍ଧ ସରିଲା ପରେ ଅର୍ଜୁନଙ୍କୁ ନେଇ ଶ୍ରୀକୃଷ୍ଣ ସେଇ ଚଢ଼େଇ ପାଖକୁ ଗଲେ ଏବଂ ଅର୍ଜୁନଙ୍କୁ କହିଲେ, ତମେ ଏଇ ଘଣ୍ଟିଟାକୁ ଉଠାଅ।
ଯେତେବେଳେ ଅର୍ଜୁନ ଘଣ୍ଟିଟା ଉଠାନ୍ତି, ଦେଖନ୍ତି ଏ ଘଣ୍ଟି ତଳେ ଚଢ଼େଇ ଓ ଚଢ଼େଇର ଛୁଆମାନେ ଅଛନ୍ତି। ଅର୍ଜୁନ କହିଲେ, ପ୍ରଭୁ, ଏ କିପରି ସମ୍ଭବ ହେଲା? ଏତେ ବଡ଼ ଯୁଦ୍ଧରେ, ଏତେ ଘମାସାନ ଯୁଦ୍ଧରେ ଏତେ ଯୋଦ୍ଧା ଠାରୁ ଆରମ୍ଭ କରି ଏତେ ହସ୍ତି ଘୋଡ଼ା ସବୁ ମୃତ୍ୟୁବରଣ କଲେ, କିନ୍ତୁ ଏ ଚଢ଼େଇ ବଞ୍ଚିଗଲା। ଶ୍ରୀକୃଷ୍ଣ କହିଲେ, ତାର ବିଶ୍ୱାସ, ତାର ସେଇ ପ୍ରାର୍ଥନା ମୁଁ ଶୁଣିପାରିଲି। ତେଣୁ ଯେତେବେଳେ ଭଗବାନ ଆମଙ୍କର ବିଶ୍ୱାସ ଆଉ ପ୍ରାର୍ଥନା ଶୁଣନ୍ତି, ଯେତେବେଳେ ଆମର ବିଶ୍ୱାସ ଭଗବାନ ଉପରେ ରହେ, ସମ୍ପୂର୍ଣ୍ଣ ବିଶ୍ୱାସ ଭଗବାନ ଉପରେ ଅଛି, ତେବେ ଆମେ ଆଉ ଦୁଃଖ କ'ଣ ଭୋଗିବା? ତେଣୁ ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଉପରୁ ନ୍ୟସ୍ତ କରିଦେଇ ଆମେ ଯଦି ଆମ ଜୀବନ ବଞ୍ଚେଇ ରଖିବା, ଏଇ କଷ୍ଟ, ଏଇ ଯନ୍ତ୍ରଣା କେତେ ବା ଆମକୁ କଷ୍ଟ ଦେଇପାରିବ, କେତେ ବା ଆମକୁ ଯନ୍ତ୍ରଣା ଦେଇପାରିବ? ତେଣୁ ଗୀତାର ସେଇ କଥା, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁକିଛି ଛାଡ଼ିଦେଇ ତୁ ଯଦି ସମସ୍ତ ଚିନ୍ତା, ସମସ୍ତ କଷ୍ଟ ସବୁ ମୋ ଉପରେ ନ୍ୟସ୍ତ କରିଦେଉ, ମୁଁ ତ ରକ୍ଷା କରିବି। ତୁ ସବୁକିଛି ଅର୍ଜୁନ ଛାଡ଼ିଦେ, କେବଳ ମୋରି ଉପରେ ବିଶ୍ୱାସ ରଖ, ତୋର ରକ୍ଷାକର୍ତ୍ତା ଧର୍ତ୍ତା ମୁଁ ହେବି। ତେଣୁ ଭଗବାନଙ୍କ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ପ୍ରାର୍ଥନା, ଏ ବିଶ୍ୱାସ ପ୍ରାର୍ଥନା ଯଦିଓ ଦେଖାଯାଏନି, ଏଥିରେ ଏପରି ଶକ୍ତି ଅଛି ଯାହା ଅସମ୍ଭବକୁ ସମ୍ଭବ କରିପାରେ। ତେଣୁ ଆଜିର ଦୁନିଆରେ ସେଇ ପରମାତ୍ମାଙ୍କ ଉପରେ ଆମେ ଯଦି ବିଶ୍ୱାସ ରଖିପାରିବା, ତାହେଲେ ଆମ ଜୀବନର ସମସ୍ତ କଷ୍ଟ ଯନ୍ତ୍ରଣା ଦୂରୀଭୂତ ହୋଇ ଆମେ ସୁଖରେ ବଞ୍ଚିପାରିବା। ଧନ୍ୟବାଦ। ଯଦି ଆପଣଙ୍କର ଏଇ